ଭୁବନେଶ୍ୱରରେ the new Indian ଏକ୍ସପ୍ରେସର ଲିଟରାରୀ ଫେଷ୍ଟିଭାଲ ଉଦଯାପନୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଦିନିଆ ସମ୍ମିଳନୀରେ ସାମିଲ ହୋଇଥିଲେ ବିଭିନ୍ନ ଭାଷାର କବି, ଲେଖକ ଓ ଭାଷାବିତ୍। ପ୍ରଦର୍ଶିତ ହେଲା ଡକ୍ୟୁମେଣ୍ଟାରୀ ଟ୍ରିବ୍ୟୁଟ୍ ଟୁ ଗୀତା ମେହେଟା। ନିର୍ବନ୍ଧ ପୂର୍ବରୁ ଶେଷ ଯାତ୍ରା। ଦୁର୍ଘଟଣାରେ ଯୁବ ଡାକ୍ତରଙ୍କ ମୃତ୍ୟୁ। ମୃତ ଡାକ୍ତର ହେଲେ ବ୍ରହ୍ମପୁରର ଅମିତ ବିଷୋୟୀ। ଭୁବନେଶ୍ୱର ବମିଖାଲ ବ୍ରିଜ୍ ତଳେ ପିଟି ହୋଇଥିଲା କାର୍। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆସନ୍ତା ଫେବୃଆରୀରେ ହୋଇଥାନ୍ତା ବାହାଘର। ସେପଟେ ଶିଖରଚଣ୍ଡୀ ଛକରେ 20 ଫୁଟ ତଳକୁ ଖସିଲା କାର୍। ପୋଖରୀରେ ବୁଡ଼ିଯାଇ ଦୁଇ ଛାତ୍ରଙ୍କ ମୃତ୍ୟୁ। ଭୁବନେଶ୍ୱର ପୋଖରୀପୁଟରେ ଅଘଟଣ। ଦଶମ ଶ୍ରେଣୀର ଦୁଇ ଛାତ୍ର ଶୁଭମ ଜେନା ଓ ପ୍ରକାଶ ମହାରଣା ଟ୍ୟୁସନ ପରେ ଗାଧୋଇବା ବେଳେ ବୁଡ଼ିଗଲେ। ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଅଞ୍ଚଳରେ ଶୋକାକୁଳ ପରିବେଶ। ନିଷ୍ଠୁର ହେଲା ମା। ନବଜାତ ଶିଶୁପୁତ୍ରକୁ ପାଇଖାନାରେ ଫିଙ୍ଗି ଫେରାର। ବାଲେଶ୍ୱର ମେଡିକାଲରେ ଅଭାବନୀୟ ଘଟଣା। ଉଦ୍ଧାର ପରେ ଶିଶୁପୁତ୍ର ଏସ୍ଏନ୍ସିୟୁରେ ଭର୍ତ୍ତି। ନବଜାତର କାନ୍ଦ ଶୁଣି ଉଦ୍ଧାର କରିଥିଲେ ରୋଗୀଙ୍କ ସମ୍ପର୍କୀୟ। କିଏ କାହିଁକି ଫିଙ୍ଗିଲା, ସିସିଟିଭି ଆଧାରରେ ତଦନ୍ତ କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଟ୍ରେନ୍ ଟ୍ରାକ୍ ଉପରେ ଧସିଲା ମାଟି ଓ ପଥର। ଲଗାଣ ବର୍ଷାର ପ୍ରଭାବ। କୋରାପୁଟ ମାନବାରରୁ ଜର୍ଟି ଷ୍ଟେସନ ମଧ୍ୟରେ ଅଘଟଣ। ରେଳ ଚଳାଚଳ ବାଧାପ୍ରାପ୍ତ। 8 ଟ୍ରେନ୍ ବାତିଲ। ସେପଟେ ପାନପୋଷ ଜଗନ୍ନାଥ କଲୋନୀରେ ବହୁ ଘର ଜଳବନ୍ଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର 24 ଗେଟ୍ ଖୋଲା। କଟକରେ ଦଶହରା ପାଇଁ ଜୋରଦାର ପ୍ରସ୍ତୁତି। ସୁନା ଚାନ୍ଦିରେ ଝଟକିବେ ଜଗତଜନନୀ। ମେଢ଼ ଓ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ଚାଲିଛି ପଲିସ ଓ ସଫେଇ କାମ। ଚଳିତ ବର୍ଷ ଚାଉଷପାଟଣାର କାଚ ମେଢ଼ ସାଜିବ ଦର୍ଶକଙ୍କ ଆକର୍ଷଣ। ଖର୍ଚ୍ଚ ହେବ 7 ଲକ୍ଷ ଟଙ୍କା। ଲାଗିଛି ତିନି ପ୍ରକାରର 250 ପିସ୍ କାଚ। ଭୁବନେଶ୍ୱର ବାଲିଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ। ପୋଲିସ ସହ ଯାତ୍ରା କମିଟି ଓ ଗାଁ ମୁଖିଆଙ୍କ ଆଲୋଚନା। ଚଳିତ ବର୍ଷ ମେଳାରେ ଲାଗିବ 1000ରୁ ଅଧିକ ଷ୍ଟଲ୍। ଭିଡ଼ ପରିଚାଳନା ପାଇଁ ପୋଲିସ କ୍ୟାମ୍ପ ସହ ମୁତୟନ ହେବେ ଫୋର୍ସ। ନଭେମ୍ବର 27ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଦୁଲୁକିବ କୁଆଖାଇ ପଠା। ଇନ୍ଦୋରରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ସୁପର ଶୋ। ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆରେ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର ଓ ଶୁଭମନ ଗିଲଙ୍କ ଶତକ ହାସଲ। 105 ରନ୍ରେ ଶ୍ରେୟସ, 104 ରନ୍ରେ ଗିଲ୍ ଆଉଟ୍। ସୂର୍ଯ୍ୟକୁମାର ଓ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ।